ଗଞ୍ଜାମରୁ କେମିତି ନିର୍ବାଚନୀ ପରବର୍ତ୍ତୀ ହିଂସାର ଚିତ୍ର ସାମ୍ନାକୁ ଆସିଛି, ଆମେ ସେ ଖବର ଉପରେ ନଜର ପକାଇବା ଯେ ରାଜ୍ୟରେ କେମିତି ତୃତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି, କିନ୍ତୁ ରାଜନୈତିକ ଦଳର କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଜାରି ରହିଛି। ଗଞ୍ଜାମ ଜିଲ୍ଲାରେ ଇଏ ହେଉଛି ନିର୍ବାଚନୀ ପରବର୍ତ୍ତୀ ହିଂସାର ଚିତ୍ର। ବିଜେଡି ସମର୍ଥିତ କର୍ମୀଙ୍କ ଆକ୍ରମଣରେ ବିଜେପି ସମର୍ଥିତ କର୍ମୀ ଲହୁ ଲୁହାଣ ହୋଇଥିବା ଅଭିଯୋଗ ହୋଇଛି। ଜରଡ଼ା ଥାନା ଅନ୍ତର୍ଗତ ପାତ୍ରପୁର ବ୍ଲକ ବାଦପୁର ପଞ୍ଚାୟତ ହରାଦିଆପୁର ଗାଁରେ ଏହି ଘଟଣା ଘଟିଛି। ଏହି ହିଂସାକାଣ୍ଡରେ 10 ଜଣ ଆହତ ହୋଇଛନ୍ତି, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଆଉ ଉଭୟ ଗୋଷ୍ଠୀର ସଦସ୍ୟ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତ ଦୁଇ ଗୋଷ୍ଠୀ ମଧ୍ୟରେ ଜୋରଦାର ଗଣ୍ଡଗୋଳ, ନିର୍ବାଚନ ପରବର୍ତ୍ତୀ ହିଂସା। ଆପଣ ଦେଖିଥିବେ ଯେ ଗଞ୍ଜାମ ଜିଲ୍ଲାରେ କେମିତି ନିର୍ବାଚନ ସମୟରେ ଅନେକ ହିଂସାର ଖବର ସାମ୍ନାକୁ ଆସିଥିଲା, କିନ୍ତୁ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି ଏଠି। ପ୍ରଦୀପ୍ତ ପରିଛା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ପ୍ରଦୀପ୍ତ, ନିର୍ବାଚନୀ ପରବର୍ତ୍ତୀ ହିଂସା ଗଞ୍ଜାମରେ ଯେମିତି ଥମୁନାହିଁ, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ବା ଯେଉଁ ଚିତ୍ର ସାମ୍ନାକୁ ଆସିଛି, କେମିତି ଲହୁ ଲୁହାଣ ହେଇଛନ୍ତି ତାର ଚିତ୍ର ବି ଆମେ ଦେଖିପାରୁଛୁ।
ବିଜୟଲକ୍ଷ୍ମୀ, ଗତ ମେ 13 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ମତଦାନ ଶେଷ ହେଲା, ପ୍ରକ୍ରିୟା ଶେଷ ହେଇଯାଇଛି, କିନ୍ତୁ ନିର୍ବାଚନ ପରବର୍ତ୍ତୀ ହିଂସା ଥମିବାର ନାଁ ନେଉନି। ଆଜକୁ ଯଦି ଦେଖିବା, 2 ସପ୍ତାହ ବିତିବାକୁ ଗଲାଣି। ପ୍ରଥମ ନିର୍ବାଚନର ଯୋଉ ମତଦାନ ପ୍ରକ୍ରିୟାକୁ ଦେଖିଲେ 2 ସପ୍ତାହ ବିତିବାକୁ ଗଲାଣି, କିନ୍ତୁ କୋଉଠି ନା କୋଉଠି ଗଞ୍ଜାମ ଜିଲ୍ଲାର ପ୍ରତିଦିନ ରାଜନୈତିକ ହିଂସା, ଯାହା କହୁଛନ୍ତି ଆମେ ଯୋଉ କହିବା ପରବର୍ତ୍ତୀ ନିର୍ବାଚନ ପରବର୍ତ୍ତୀ ହିଂସା ଲାଗି ରହିଛି। ଗତକାଲି ରାତିରେ ଗଞ୍ଜାମ ଜିଲ୍ଲାର ଯୋଉ ଚିକିଟି ନିର୍ବାଚନ ମଣ୍ଡଳୀ ଅଛି, ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅନ୍ତର୍ଗତ ପଞ୍ଚାୟତର ହଳଦିଆ ପ୍ରଧାନ ଗୋଟେ ଗାଁ ଅଛି, ଯୋଉ ଗାଁରେ ଉଭୟ ଗୋଷ୍ଠୀ ଭିତରେ ଗୋଟେ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହେଇଥିଲା, ଯାହାକି କହିପାରିବା ଆମେ ଗୋଟେ ଗୋଷ୍ଠୀ ବିଜେଡି, ସେମାନେ ନିଜେ ହିଁ କହୁଛନ୍ତି ଯେ ବିଜେଡି ଗୋଷ୍ଠୀ ଆଉ ବିଜେପି ଗୋଷ୍ଠୀ ଭିତରେ ସଂଘର୍ଷ ହେଇଥିଲା। ଉଭୟ ପକ୍ଷ।
ତ ପ୍ରଦୀପ୍ତଙ୍କ ନିକଟକୁ ପରବର୍ତ୍ତୀ ସମୟରେ ଆମେ ଫେରିବୁ, କିନ୍ତୁ ବର୍ତ୍ତମାନ ନିର୍ବାଚନ ପରବର୍ତ୍ତୀ ହିଂସା କଥା ଯେମିତି ଆମ ପ୍ରତିନିଧି କହୁଥିଲେ, ଦୁଇ ଗୋଷ୍ଠୀ ମଧ୍ୟରେ ଜୋରଦାର ଯେମିତି ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିଛି ଆଉ ମାରପିଟ ବା ଲହୁ ଲୁହାଣ ହେଇଥିବାର ଯାହା ଆପଣ ଚିତ୍ର ବି ଦେଖିପାରୁଛନ୍ତି। କିନ୍ତୁ ଏସବୁ ଭିତରେ ଯଦି ଦେଖିବା, ନିର୍ବାଚନ ସେଠାରେ 13 ତାରିଖରେ ଯଦି ଦେଖିବା ତାହେଲେ ଭୋଟ ପଡ଼ିସାରିଛି, କିନ୍ତୁ ଏହାର ଭିତରେ ପୁଣି ଥରେ ଏଠି କେମିତି ହିଂସାର ଚିତ୍ର ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଆମେ ପ୍ରଦୀପ୍ତଙ୍କ ପାଖକୁ ଯିବା। ପ୍ରଦୀପ୍ତ, କାହିଁକି ଏଇ ଗଣ୍ଡଗୋଳ ହେଲା, ସୂତ୍ରପାତ କୋଉଠୁ ହେଲା ଗଣ୍ଡଗୋଳର?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ 13 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ରାଜ୍ୟର ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଯୋଉ ମତଦାନ ପ୍ରକ୍ରିୟା ଶେଷ ହେଲା, ତ ନିର୍ବାଚନ ପ୍ରକ୍ରିୟା ମତଦାନ ପ୍ରକ୍ରିୟା ଶେଷ ହେଇଗଲା, କିନ୍ତୁ ଜିଲ୍ଲାରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଥମିବାର ନାଁ ନେଉନି। କୋଉଠି ନା କୋଉଠି ପ୍ରତ୍ୟେକ ଦିନ ଛୋଟ ବଡ ହିଂସା ଜାରି ରହିଛି, ସେ ବିଭିନ୍ନ ଦଳ ହଉ ବା ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଜାରି ରହିଛି। ଗତକାଲି ରାତିର କଥା ଯଦି କହିବା, ଗତକାଲି ରାତିରେ ଚିକିଟି ନିର୍ବାଚନ ମଣ୍ଡଳୀ, ଯାହାକି ଗତ 13 ତାରିଖ ଦିନ ବ୍ରହ୍ମପୁର ଲୋକସଭା ମଣ୍ଡଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯାଏ 7ଟି ନିର୍ବାଚନ ମଣ୍ଡଳୀର ନିର୍ବାଚନ ଯୋଉ ମତଦାନ ପ୍ରକ୍ରିୟା ଶେଷ ହେଇଥିଲା, ତଥାପି ସେ ଜାଗାରେ ଜାରି ରହିଛି ହିଂସା। ଗତକାଲି ରାତିରେ ଯୋଉ ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅନ୍ତର୍ଗତ ବାଦପୁର ପଞ୍ଚାୟତର ହଳଦିଆପଦର ଗାଁ, ସେ ଗାଁରେ ଗୋଟେ ଗୋଷ୍ଠୀ ମଣ୍ଡପରେ ବସିଥିବା ସମୟରେ ଅନ୍ୟ ଏକ ଗୋଷ୍ଠୀର ଲୋକ ଆସିଲେ, ପ୍ରଥମେ କଥା କଟାକଟି ହେଲା, ତାପରେ ବଚସା ହେଇ ମାରଣାସ୍ତ୍ରରେ ଆକ୍ରମଣ କଲେ।
କଥା କଟାକଟି, ତାପରେ ବଚସା, ତାପରେ ମାରଣାସ୍ତ୍ରରେ ଆକ୍ରମଣ, ଯାହା ଆପଣ ସୂଚନା ଦଉଥିଲେ। ପ୍ରଦୀପ୍ତ, ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ ଏଠି ଭୋଟ ପଡ଼ିସାରିଲାଣି, କିନ୍ତୁ ଯେଉଁ ଚିତ୍ର ବା ଯେଉଁ କଥା ଆମ ପ୍ରତିନିଧି କହୁଥିଲେ ଯେ କେମିତି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହେଇ ଲହୁ ଲୁହାଣର ଚିତ୍ର ସାମ୍ନାକୁ ଆସିଛି। ହସ୍ପିଟାଲରେ ମଧ୍ୟ 10 ଜଣ ଆହତ ଭର୍ତ୍ତି ହୋଇଛନ୍ତି। ହିଂସାକାଣ୍ଡରେ 4 ଜଣଙ୍କ ଅବସ୍ଥା ଗୁରୁତର ଥିବା ନେଇ ଯାହା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ତମାମ ସୂଚନା ପାଇଁ।